ଭୁବନେଶ୍ୱର ମହାନଗର ନିଗମ ଆହୁରି ଦକ୍ଷ ଆଉ କ୍ରିୟାଶୀଳ ହେବ। ଏଥିରେ ଜାଣିକି ଆପଣମାନେ ଖୁସି ହେବେ, ଭୁବନେଶ୍ୱରବାସୀ ଖୁସି ବହୁତ ଅଛନ୍ତି ଯେ ତାଙ୍କର ଯେଉଁ ଆଶା ଥିଲା ଯେ ଯେଉଁ ତିନୋଟି ଜୋନ୍ ରହିଛି, ସେ ତିନୋଟି ଜୋନ୍କୁ ଡିଭାଇଡ଼ କରି ଛଅଟି ଜୋନ୍ରେ କାମ କରାଯିବ। ସେଥିପାଇଁ ଜୋନାଲ ହେଡ଼୍ ଦରକାର ଥିଲେ, ବିଭିନ୍ନ ଅଫିସର ଦରକାର ଥିଲେ। ସେଥିରେ ଆଜି ଏଇ ଯେଉଁ ନୂଆ ନିଯୁକ୍ତି ହେଇଛି, ସେଥିରେ ଛଅ ଜଣ ଜୋନାଲ ଡେପୁଟି କମିଶନର ଜଏନ୍ କରିବେ, ନୂଆ ତିନି ଜଣ ଆଡ଼ିସନାଲ କମିଶନର ଜଏନ୍ କରିବେ। ଆଉ ତା ଛଡ଼ା ଏଥର ଯେଉଁ ଆମର ଇଞ୍ଜିନିୟରିଂ ଆଉ ସାନିଟେସନ୍ ସେକ୍ସନକୁ ଆହୁରି ଦକ୍ଷ କରିବା ପାଇଁ ବହୁ ପଦବୀ ସୃଷ୍ଟି କରାହେଇଛି। ତା ଛଡ଼ା ଏଥର ନୂଆ କରି ଭୁବନେଶ୍ୱରରେ ଯଦି ଦେଖିବା, ବ୍ୟୁଟିଫିକେସନ୍ ଆଉ ଲ୍ୟାଣ୍ଡସ୍କେପିଂ ପାଇଁ ମଧ୍ୟ ଅଫିସର ରହିବେ। ଆଉ ସେମାନଙ୍କର ଯେଉଁ ଦକ୍ଷ ସେବା ରହିବ, ସେଥିରେ ଭୁବନେଶ୍ୱର ଆହୁରି ସୁନ୍ଦର, ଆହୁରି କ୍ରିୟାଶୀଳ, ଆହୁରି ଦକ୍ଷତା ସହିତ କାମ କରିବ।